ଆଜିର ସମାଜରେ କେତେଜଣ ଅଛନ୍ତି ମଣିଷ ରୂପରେ ଭଗବାନ। ଯଦିଓ ଭଗବାନ ନୁହନ୍ତି, କିନ୍ତୁ ମଣିଷ ପଣିଆ ଅଛି, ଯାହା ଆମେ ଦେଖାଉଛୁ। ଘର ପୋଡ଼ି ଭଳି ଦୁନିଆରେ ବଡ଼ ଦୁଃଖ ନାହିଁ। ଏମିତିକି ଝିଅର ବାହାଘର ବର୍ଷ ବର୍ଷ ଧରି ସାଇତି ରଖିଥିବା ଜିନିଷ ଅଗ୍ନିରେ ଭସ୍ମ ହୋଇଯାଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ସାହାଯ୍ୟରେ ହାତ ବଢ଼ାଇ ଅଗ୍ନି ବିପନ୍ନ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁରେ ରବୀନ୍ଦ୍ର ରାଉତଙ୍କ ଝିଅ ବାହାଘର ପାଇଁ ସାଇତି ରଖିଥିବା ଜିନିଷପତ୍ର ନିଆଁରେ ସର୍ବନାଶ ହୋଇଯାଇଥିଲା। ଗତ 20 ତାରିଖ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ରାତି ପାହିଲେ 21 ତାରିଖରେ ଲଗ୍ନ ନିର୍ଘଣ୍ଟ ହେବ ଏବଂ 27 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ବର ଓ କନ୍ୟା। ହେଲେ ଏମିତି ବିପର୍ଯ୍ୟସ୍ତ ହେବ କେହି କେବେ ଭାବିବା ପୂର୍ବରୁ ଆଖି ପିଚୁଳାକେ ସବୁ ଛାରଖାର ହୋଇଯାଇଥିଲା। ଏହାକୁ ନେଇ ଝିଅର ବାହାଘର କେମିତି ହେବ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ରବୀନ୍ଦ୍ରଙ୍କ ପରିବାର। ଲୁଗାପଟା, ବାସନକୁସନ, ବାକ୍ସ, ପିତ୍ତଳ ଜିନିଷ, ଝିଅର ଶାଢ଼ୀ, ଚୁଡ଼ି, ଟଙ୍କା ପଇସା, ବିଭିନ୍ନ ପ୍ରକାରର ଜିନିଷ, ଘରେ ଥିବା ବିବାହ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ଚାନ୍ଦବାଲି ଆରମ୍ଭରୁ ଖବର ପ୍ରସାରଣ ପରେ ବିଭିନ୍ନ ଗଣମାଧ୍ୟମରେ ନଜରକୁ ଆସିଥିଲା। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ସାହାଯ୍ୟ ପାଇଁ ହାତ ବଢ଼ାଇବା ପାଇଁ ବିପନ୍ନଙ୍କ ଦୁଆରେ ପହଞ୍ଚିଥିଲେ। ଏମିତି ମଧ୍ୟ ପୁଅ ଘର ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ବିବାହ ନିଶ୍ଚିତ ହେବ, ଖାଲି ଶାଢ଼ୀ ପିନ୍ଧାଇ ଝିଅକୁ ବୋହୂ କରିନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ କନ୍ଥା ଗାଁର ଅକ୍ଷୟ ନାୟକଙ୍କ ପୁଅ ଦିଲୀପ ନାୟକ ଏହି ବିବାହକୁ ରାଜି ହୋଇ ଘରକୁ ଘରଣୀ କରିବା ପାଇଁ ରାଜି ହୋଇ ଆରମ୍ଭ ହୋଇଗଲା ବାହାଘର। 27 ତାରିଖରେ ପୁଅ ମଧ୍ୟ ବାଣ ରୋଷଣୀ ବାଜା ବଜାଇ ବରଗାଡ଼ି ସଜା ହୋଇ ଝିଅ ଘରେ ପହଞ୍ଚିବା ପରେ ଝିଅ ଘର ତରଫରୁ ସମସ୍ତେ ଖୁସି ହେଉଛନ୍ତି। ସମସ୍ତଙ୍କର ଗୋଟାଏ କଥା, ଗରିବଙ୍କୁ ଦୈବ ଭରସା। ଯାହା ଜଣେ ଗରିବ ପରିବାରକୁ ସହାୟତା ଦେଇଛନ୍ତି ଏବଂ ବାହାଘର ମଧ୍ୟ ଭଲରେ ଭଲରେ ହୋଇଯାଇଛି। ଏମିତି ସାହାଯ୍ୟ ପାଇଁ କାହିଁ କେତେ ଦୂର ରାଉରକେଲା, ଭୁବନେଶ୍ୱର, ପୁରୀ ଭଳି ବିଭିନ୍ନ ସଂଗଠନ ପହଞ୍ଚି ହାତ ବଢ଼ାଇଥିଲେ। ଯିବା ଆସିବା ପାଇଁ ଯେଉଁଠି 700 କିଲୋମିଟର ଦୂର ହେବ, ରାମ ସୀତା ପରି ଡାକ୍ତର ଓ ଡାକ୍ତର ରାଣୀ ବିପନ୍ନଙ୍କୁ ସହାୟତା ରାଶି 50,000 ଟଙ୍କା ଦେବା ସହିତ ବାହାଘର ପାଇଁ ପ୍ରାୟ ବିଭିନ୍ନ ପ୍ରକାରର ଜିନିଷ ଲକ୍ଷାଧିକ ଟଙ୍କାର ସହାୟତା ଯୋଗାଇ ଦେଇ ଭବିଷ୍ୟତରେ ପୁଣି ସାହାଯ୍ୟ କରିବାକୁ ବିପନ୍ନଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇ ଫେରିଯାଇଥିଲେ। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ତହସିଲଦାର ନଗଦ 20,000 ଟଙ୍କା ସହାୟତା ସହିତ କୋଠା ଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ମୁଁ କହିବାକୁ ଚାହୁଁଛି ହେମନ୍ତ କୁମାର ବଳ। ଆମେ ଏଇ ଉତୁକୁଡ଼ା ଗ୍ରାମର ବାସିନ୍ଦା। ଆଜି ଯେଉଁ ବାହାଘରଟି ହେଉଛି, ଆମେ ସର୍ବପ୍ରଥମ ସେ ଝିଅକୁ ଯିଏ ବାହା ହେଉଛନ୍ତି ବର, ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, କାହିଁକିନା ଏହା ଏକ ସ୍ୱାଗତଯୋଗ୍ୟ କଥା, ସମାଜକୁ ଏକ ଶିକ୍ଷା କି ଏଭଳି ଏକ ପରିସ୍ଥିତିରେ ମଧ୍ୟ ସିଏ ବାହାଘର ହେବା ପାଇଁ ଏକ ପଦକ୍ଷେପ ନେଇଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ଯାହା ହଉ, ତାଙ୍କର ଘରଟି ଜଳି ଯାଇଥିବାରୁ ଗ୍ରାମବାସୀଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କର ତାଙ୍କର ସାହାଯ୍ୟ କ୍ରମେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସାହାଯ୍ୟ ସହିତ ଆଜି ବାହାଘରଟି ଭଲରେ ଭଲରେ ହେବାକୁ ଯାଉଅଛି।
20 ତାରିଖ ରାତିର ସର୍ବସ୍ୱ ମୋର ଜଳି ମାନେ ପୋଡ଼ିକି ମାନେ ଧ୍ୱଂସ ହେଇଗଲା। ରାତି 11:45 ପ୍ରଥମେ ନିଆଁ ଲାଗିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଘରେ ଶୋଇଥିଲୁ। ମୋର ବାହାଘର ଯେତିକି ସାମାନ ପତ୍ର ସବୁ ସଜାସଜି ହେଇକି ମାନେ ଟୋଟାଲ ଲିଷ୍ଟ ସହ ସମ୍ପୂର୍ଣ୍ଣ ରଖା ହେଇଥିଲା। ପ୍ରଥମେ ଆମେ ସ୍ୱାମୀ ସ୍ତ୍ରୀ ଆମେ ଯେତେବେଳେ ରାତି 11ଟା ପରେ ଶୋଇଲୁ, ଦେଖିଲୁ ମୁଁ ନିଦରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଛୁ, ଦେଖିଲୁ ମୁଁ ଶୋଇଛି, ଧୂଆଁ ହେଲା। ମୋତେ ଯେତେବେଳେ ପ୍ରଥମେ ଧୂଆଁ ହେଲା, ମୁଁ ସେଇଠୁ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିଲି, ଉଠିକି ମୋ ସ୍ତ୍ରୀକି ଡାକିଲି, ସିଏ ଉଠିଲା। ଉଠିକି ଦେଖିଲା ବେଳକୁ ଘର ସାରା ଧୂଆଁ। ତାପରେ ଆମେ ଉଠିକି ଜୀବନ ବିକଳର ଆମେ ବାହାରକୁ ବାହାରି ଆସିଲୁ। ଆସିଲା ପରେ ମୁଁ ଗ୍ରାମବାସୀମାନଙ୍କୁ ଯାଇକି ପ୍ରଥମେ ଡାକିଲି। ସର୍ବପ୍ରଥମେ ମୋ ଜଇଁକି ମୁଁ ଧନ୍ୟବାଦ ଜଣେଇବି ଏବଂ ବହୁତ ମୁଁ ଖୁସି, ଏଭଳିଆ ଜଇଁ ଗୋଟିଏ ମୁଁ ପାଇଛି, ଯିଏକି ଏଭଳି ପରିସ୍ଥିତିର ମୋ ଝିଅର ହାତ ଧରିକି ବିବାହ ପାଇଁ ରାଜି ହୋଇଛି। ମୁଁ ସର୍ବପ୍ରଥମେ ମୋ ଜଇଁକି ମୁଁ ଧନ୍ୟବାଦ ଦେମି। ଆଜି ମୋ ଝିଅକୁ ବାହା ହେଲାନି, ଗୋଟେ ସମାଜକୁ ଗୋଟେ ଶିକ୍ଷା ଦେଲା ଯେ ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଯଦି ଅଲଗା କୌଣସି ପୁଅ ହେଇଥାନ୍ତା, ସେ ହୁଏତ ତାଙ୍କ ପରିବାର ଦୃଷ୍ଟିରୁ ହେଉ, ତା ମନୋବଳ ଦୃଷ୍ଟିରୁ ହେଉ, ସେ ବିବାହ କରିନଥାନ୍ତା କି ସେ ଝିଅକୁ ବାହା ହେଲେ ମୋର ଭବିଷ୍ୟତରେ ଏଭଳି କିଛି ଦୁର୍ଘଟଣା ଘଟିପାରେ। କିନ୍ତୁ ସେ କଥାକୁ ସେ ଖାତିର ନକରି ଆଜି ନିଜେ ମୋ ଝିଅକୁ ଶାଢ଼ୀ ପିନ୍ଧେଇ ବିବାହ କରିବ ବୋଲିକି ମନ୍ଦିରର ରାଜି ହେଇଗଲା। ତାପରେ ଆମର ଗ୍ରାମବାସୀମାନେ କହିଲେ, ନା, ମନ୍ଦିରରେ କ'ଣ ବାହା ହେବା, ଆମେ ସମସ୍ତେ ସହଯୋଗ କରିବୁ। ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ଆସି ଯେଉଁ ମିଡ଼ିଆ ମାଧ୍ୟମରେ ଆସି ମୋ ଘର ପାଖରେ ପହଞ୍ଚି ସମସ୍ତେ ସହାୟତା କଲେ। ଯାହାର ଯେତିକି ସକ୍ଷମ ସମସ୍ତେ, କିଏ 500 ଦେଉ, କିଏ 1000 ଦେଉ, କିଏ 5000 ଦେଉ, ସମସ୍ତେ ଦେବାରୁ ଆଜି ମୋ ଝିଅ ବାହାଘର ହେଉଛି। ମୋତେ ବହୁତ ଖୁସି। ଆଉ ମୋ ଝିଅ ବାହାଘର ଯେମିତି ହେବାର କଥା ସେଇଭଳି ହେଲା। ଯଦି ସେମାନେ ସହଯୋଗ କରିନଥାନ୍ତେ ବା ମିଡ଼ିଆବାଲା ସହଯୋଗ କରିନଥାନ୍ତେ, ଆଜି ମୁଁ ଝିଅ ବାହାଘର କରିପାରିନଥାନ୍ତି କି ମୁଁ ଇଏ ସମାଜରେ ଆଜି ଲୋକ ଲଜ୍ଜିତ ହୋଇଥାନ୍ତି।
ମାନେ ଆମ ଜଇଁ ତାର ସ୍ୱଇଚ୍ଛାରେ କହିଲା ଯେ ଯଦି ସବୁ ଧ୍ୱଂସ ହେଇଯାଇଛି, ପୋଡ଼ିଯାଇଛି, ତୁମେ ମନ ଦୁଃଖ କରନା, ମୁଁ ଲୁଗା ପିନ୍ଧେଇ ମୁଁ ନେଇଯିମି। ଜାଣିପାଇନି ତ ସବୁ ଚାଲିଗଲା, ସର୍ବସ୍ୱ ଚାଲିଗଲା। ମୋର ପିଲା ତ ଅଛି, ଆଉ କ'ଣ? ତମେ ଜୀବନରେ ତ ଅଛ, ଆଉ କ'ଣ?
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ, ଆସି ବିପଦ ବେଳେ ଠିଆ ହେଇଛି, ମୋ ଜ୍ୱାଇଁ ଆସି ଛିଡ଼ା ହେଲା, ସେଇଟା ମୋର ଧନ୍ୟବାଦ।
ଆଉ କାହାକୁ ଧନ୍ୟବାଦ ଦେବେ?
ଆଉ ମୋ ସମସ୍ତେ ସବୁ ତମେ ମାନେ ସବୁ ସାହାଯ୍ୟ ହେଲ, ମିଡ଼ିଆ ବାଲା ସବୁ ମୋତେ ସାହାଯ୍ୟ ହେଇଛନ୍ତି, ସବୁ ମିଡ଼ିଆ ଆସି ସାହାଯ୍ୟ ହେଲେ, ସବୁ ଧନ୍ୟବାଦ। ଆଉ କ'ଣ କହିମି?
ଚାନ୍ଦବାଲିରୁ ଶର୍ମା ଜେନାଙ୍କ ରିପୋର୍ଟ, ଦରବାର ଟିଭି।